ଦେଖନ୍ତୁ ଏ ଦୃଶ୍ୟକୁ, କେତେବେଳେ ହାତ ଯୋଡ଼ି ତ ପୁଣି କେତେବେଳେ ଦୁଇ ହାତରେ ଜଳୁଥିବା ଦୀପ ରଖି ପାଣିରେ ଉପରକୁ ମୁହଁ କରି ଭାସୁଛନ୍ତି ଯୁବକ ଜଣକ। ମିନିଟିଏ କି 2 ମିନିଟ୍ ନୁହେଁ, ଘଣ୍ଟା ଘଣ୍ଟା ଧରି ମଲା ଲୋକ ଭଳି ପାଣିରେ ଭାସୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଞ୍ଚଳର ଅନିଲ ସେଠୀ। କୃଷ୍ଣନଗର ଗାଁର ଅନିଲ ନିଷ୍ଠା, ଦୃଢ଼ ମନୋବଳ ଓ ଅଗାଢ଼ ପରିଶ୍ରମରେ ଏଭଳି କଳା କୌଶଳ ହାସଲ କରିଛନ୍ତି। ଲୋକମାନେ ମଧ୍ୟ ଅନିଲଙ୍କ ଏପରି ପ୍ରତିଭା ଓ କୌଶଳ ଦେଖି ବେଶ୍ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଯେତେବେଳେ ଚାନ୍ଦବାଲିବାସୀ ଆମେ ସମୁଦ୍ର ମୁହାଣରେ ଆମ ଘର, ଯଦି ଆମେ କଳାଟାକୁ ଆଗକୁ ବଢ଼େଇବା ତେବେ ବହୁତ ଭଲ ହେବ। ତ ଫେରେ ମୁଁ ଦେଖୁଛି ଯେ ମୋ ଭାଇ ତ ଦୀର୍ଘ 25 ବର୍ଷ 30 ବର୍ଷ ହେଲାଣି ସେ ଏଇ ଶିକ୍ଷାକୁ ଆହ୍ୱାନ କରି ପାଣିରେ ଘଣ୍ଟା ଘଣ୍ଟା ଧରି ଭାସନ୍ତି। ଆଉ ଆମେ ବି ଦେଖିକି ଆକର୍ଷିତ, ଏଇଟା ହେଉଛି କେମିତି? ତାପରେ ମୁଁ ବି ତାକୁ ପଚାରେ, ଭାଇ ଏଇଟା କରୁ କେମିତି? ଆକ୍ଚୁଆଲି ଏଇଟା ଗୋଟେ ସାଧନା। ଆଉ ସେ ଧୀରେ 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 ଆକୁ ଶିଖି ଏବେ ସେ ପୁରା ବହୁତ ଭଲ ଭାବରେ ଦୀପ ନେଇକି ପୁରା ପାଣି ମଝିରେ ଭାସି ପାରୁଛି।
ଇଏ ଯୋଗ ସାଧନା କରିଛନ୍ତି। ସେ ଯୋଗ ସାଧନା କରେ ଏଥିରେ କ'ଣ ସେ ପାଣି ଭିତରେ ପୁରା ମାନେ ହାତ ଗୋଡ଼ ଷ୍ଟ୍ରେଟ୍ ରଖିକିରି ଭାସମାନ ଅବସ୍ଥାରେ, ଯେମିତି ଗୋଟେ ମଣିଷ ମୁର୍ଦାରଟା ଯେମିତି ମାନେ ମୃତ୍ୟୁ ପରେ ଯେମିତି ମଣିଷଟା କେମିତି ଭାସିଯାଏ ପାଣିରେ, ସେମିତି ସିଏ ଅଧଘଣ୍ଟା ଘଣ୍ଟେ ପୁରା ଭାସିକି ରହୁଛନ୍ତି। ସେଥିରେ କାନ ବି ତାଙ୍କର ପାଣିରେ ବି ବୁଡ଼ିକି ପୁରା ରହୁଛି, ଆଉ ଖାଲି ଯାହା ନାକ ବାଟେ ସେ ନିଶ୍ୱାସ ନେଉଛନ୍ତି। ଏଥିରେ ସେ ଅଧିକା ସମୟରେ ଅଧଘଣ୍ଟା ଘଣ୍ଟେ ହାତରେ ପୁରା ଦିଟା ଦୀପ ଲଗେଇକିରି ସେ ଭାସମାନ କରିକି ରହିଛି।
ଛୋଟବେଳୁ ଅନିଲଙ୍କର କିଛି କରି ଦେଖାଇବାର ଇଚ୍ଛା ଥିଲା। ପାଠପଢ଼ା ସରିବା ପରେ ଦୃଢ଼ ଇଚ୍ଛାଶକ୍ତି ଓ ସାଧନା ବଳରେ ଆଜି ସେ ଘଣ୍ଟା ଘଣ୍ଟା ଧରି ପାଣିରେ ଭାସି ପାରୁଛନ୍ତି। ଦୀର୍ଘ 25 ବର୍ଷ ହେଲା ସେ ଏହି କାର୍ଯ୍ୟରେ ସଫଳତା ସାଉଁଟି ଚାଲିଛନ୍ତି। ଚାନ୍ଦବାଲି ଅଞ୍ଚଳରେ ଥିବା ବଡ଼ ବଡ଼ ପୋଖରୀରେ ନିଜର କଳାକୁ ଲୋକଲୋଚନକୁ ଆଣୁଛନ୍ତି। ସେ କାହାଠାରୁ ଏହି କଳା ଶିଖିନାହାନ୍ତି, ନିଜ ପ୍ରଚେଷ୍ଟାରେ ପାଇଛନ୍ତି ଏହି ସଫଳତା।
25 ବର୍ଷ ହେବ ସାଧନ କଲି। ଆଉ ଫାଷ୍ଟ ତ ଭାସିଲା ବେଳେ ବହୁତ କଷ୍ଟ ହେଉଥିଲା, ପାଣିରେ ବୁଡ଼ି ଯାଉଥିଲି ଘଣ୍ଟା ଘଣ୍ଟା ଧରିକି। ପହଁରିବା ଭାସିବା ପରେ ମୁଁ ଶିଖିଗଲି। ତାପରେ ଏବେ ମୁଁ ଆଉ ବୁଡ଼ୁନାହିଁ। ମୁଁ ଚାହୁଁଛି ସମସ୍ତେ ଛୋଟ ବଡ଼ ଶିଖନ୍ତୁ, ଆଉ ବର୍ଷା ବନ୍ୟା ବାତ୍ୟାରେ ବି କେହି ବି ନ ବୁଡ଼ନ୍ତୁ। ସେଥିପାଇଁ ମୁଁ ଏ କଳା ଅଭ୍ୟାସ କଲି। ବହୁତ କଷ୍ଟ ହେଇଥିଲା, ପାଣିରେ ପଡ଼ିଲେ ବୁଡ଼ିଯିବି। ମୁଁ ଅଭ୍ୟାସ କଲି, ଡେଲି ଏମିତି ପ୍ରାକ୍ଟିସ୍ କରେ। ବହୁତ ଦିନ କଲା ପରେ ଇଏ ଅସୁବିଧା ମୋର କ୍ଲିଅର ହେଲା। ମୁଁ ଚାହୁଁଛି ଯେ ସମସ୍ତେ ପାଣିରେ ଭାସିବା ଶିଖନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଯଦି କିଛି ପ୍ରଶାସନ ଇଏ କରିବ ଆଉ ବହୁତ ଭଲ ହୁଅନ୍ତା।
ମୁଁ ତ ସବୁବେଳେ କାଳୀ ମନ୍ଦିର ଆସେ, କିନ୍ତୁ ଏଇ ଯୋଉ ପହଁରା ଦେଖିକି ମତେ ବି ବଡ ଆଶ୍ଚର୍ଯ୍ୟ ଲାଗିଥିଲା। ଥରେ ଆମର ଏଇ ଯୋଉ ରାମ ଇଏ ପ୍ରୋଗ୍ରାମ ହେଲା ବେଳେ ସେତେବେଳେ ଭାସିଥିଲା, ରାମଙ୍କ ଇଏ ବେଳେ ପ୍ରତିଷ୍ଠା ବେଳେ। ପୁଣି ଆଜି ବି ସେଇଭଳି ପ୍ରୋଗ୍ରାମ ହେଇଛି, ସେ ଭାସୁଥିଲେ, ଦେଖିକି ବଡ ଆଶ୍ଚର୍ଯ୍ୟ ଲାଗିଲା। ଦେଖିଲା ଲୋକ ଆମେ ସବୁ ଭାବୁଛୁ କି ହଁ, ନିଶ୍ଚୟ କିଛି ସାଧନା ତାଙ୍କର ଅଛି। ଏବେ ଦେଖୁଛି ସେ ତାଙ୍କର ପହଁରାରେ ନିଶ୍ଚୟ କିଛି କଳା ରଖିଛନ୍ତି, ଯୋଉଟା ପାଇଁ କି ସେ ଭାସି ପାରୁଛନ୍ତି।
ପାଣି ଭିତରେ ଅନିଲଙ୍କ କଳା କୌଶଳ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।